ଭାରତବର୍ଷରେ ଯେଉଁ ନାଗରିକତା ସଂଶୋଧନ ଆଇନ ଆଜି ସଂସଦରେ ଗୃହୀତ ହୋଇସାରିଛି ଏବଂ ଏହା ଫଳରେ ଦେଶ ବିଭାଜନ ପରେ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରେ ଯେଉଁ ଅଣ ମୁସଲମାନ ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ, ବୌଦ୍ଧ, ପାର୍ସୀ ଏବଂ ଜୈନ ଯିଏକି ଅତ୍ୟାଚାରିତ ହେଉଛନ୍ତି ଏବଂ ଭାରତକୁ ପଳାଇ ଆସୁଛନ୍ତି, ତାଙ୍କୁ ଭାରତରେ ନାଗରିକତା ଦେବା ପାଇଁ ଯେଉଁ ଆଇନଟା ହେଇଛି ତାକୁ ବିରୋଧ କରାହେଉଛି ଯେ ମୁସଲମାନଙ୍କୁ କାହିଁକି ନାଗରିକତା ଦିଆଯିବ ନାହିଁ ଯେଉଁମାନେ ଏ ଦେଶରୁ ପଳାଇ ଆସିବେ। ଏଇଭଳି ଯେଉଁ ମିଥ୍ୟା ବିଭ୍ରାନ୍ତିକର ତଥ୍ୟ ପ୍ରଚାର କରାହେଉଛି, ଆମେ ତାର ପ୍ରତିବାଦ କରୁଛୁ। ମୁସଲମାନମାନେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରେ ସଂଖ୍ୟାଲଘୁ ନୁହନ୍ତି, ତାଙ୍କ ଉପରେ ସେଠାରେ ଅତ୍ୟାଚାର ହେଉନାହିଁ। ତେଣୁ ସେମାନେ ସେ ଦେଶ ଛାଡ଼ିକି ଭାରତକୁ ଆସିବାର କୌଣସି ଯୌକ୍ତିକତା ନାହିଁ। ସଂଖ୍ୟାଲଘୁମାନେ ଯେଉଁମାନେ ଧର୍ମ ନାଁରେ ଅତ୍ୟାଚାରିତ ହେଉଛନ୍ତି, ସେମାନେ ବାଧ୍ୟ ହୋଇକି ପଳେଇ ଆସୁଛନ୍ତି। ଭାରତରେ ସ୍ୱାଧୀନତା ବେଳେ 11 ଭାଗ ଥିଲେ ମୁସଲମାନ, ବର୍ତ୍ତମାନ ବଢ଼ିକି 14 ଭାଗ ହେଲେଣି। ତେଣୁ କରିକି ଅନ୍ୟମାନେ ଯେଉଁମାନେ ଅନ୍ୟ ଦେଶରେ ଅଛନ୍ତି ସେ କାହିଁକି ଏଠିକି ଆସିବେ? ତେଣୁ ଆମର ଯୁକ୍ତିଟା ହେଉଛି ଏଇଆ, ଏଇ କଥାଟା ବୁଝେଇବା ପାଇଁ ଆମେ କହୁଛୁ, ଭାରତରେ ଯେଉଁମାନେ ମୁସଲମାନ ଅଛନ୍ତି ନାଗରିକ, ତାଙ୍କର ଭାରତରୁ ବାହାରକୁ ଯିବାର ନାହିଁ, ତାଙ୍କୁ କେହି ତଡ଼ି ଦେବ ନାହିଁ, ସେମାନେ ଏଇଠି ରହିବେ। ସେମାନେ ଏଠାରେ ଗତ 70 ବର୍ଷ ଭିତରେ ରାଷ୍ଟ୍ରପତି ହେଇଛନ୍ତି, ସେନାବାହିନୀର ମୁଖ୍ୟ ହେଇଛନ୍ତି, ରାଜ୍ୟପାଳ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହେଇଥାନ୍ତି, ଆଉ କ'ଣ ହେଇଥାନ୍ତେ? ତେଣୁ ଏଇ ଯେଉଁ ବିଭ୍ରାନ୍ତିକର କଥା କୁହାହେଉଛି କାହିଁକି ମୁସଲମାନଙ୍କୁ ନିଆଗଲାନି, ଭାରତବର୍ଷର ପାର୍ଲାମେଣ୍ଟର ଅଧିକାର ଅଛି କାହାକୁ ନାଗରିକତା ଦେବ କାହାକୁ ଦେବ ନାହିଁ। ଆମେରିକାକୁ ଯିଏ ଯାଉଛି କ'ଣ ସମସ୍ତଙ୍କୁ, କ'ଣ ସବୁ ଖ୍ରୀଷ୍ଟିଆନମାନଙ୍କୁ ସେମାନେ ଗ୍ରହଣ କରିନେଉଛନ୍ତି? ସେମାନେ କ'ଣ ତାଙ୍କୁ ନାଗରିକତା ଦେଉଛନ୍ତି? ଏଇ କଥାଟା ଆମେ ବୁଝେଇବାକୁ ଚାହୁଁଛୁ, ମୁସଲମାନମାନେ ବିଭ୍ରାନ୍ତ ନ ହୁଅନ୍ତୁ। ଯେଉଁ ମୁସଲମାନମାନେ ଭାରତର ନାଗରିକ ସେମାନେ ଏଇଠି ରହିବେ, ତାଙ୍କୁ କେହି ତଡ଼ିବେନି। ଭାରତବର୍ଷ ଏମିତି ହଜାର ହଜାର ବର୍ଷ ଧରି ଅଣହିନ୍ଦୁମାନଙ୍କୁ ରକ୍ଷା କରିଆସିଛି, ତାଙ୍କୁ ରକ୍ଷା କରିବ। ତେଣୁ ସେମାନେ ଅନ୍ୟମାନଙ୍କର ରାଜନୈତିକ ଦଳମାନଙ୍କର କଥାରେ ପଡ଼ି ଏ ଆଇନର ବିରୋଧ ନ କରନ୍ତୁ, କିନ୍ତୁ ହିନ୍ଦୁ ବିରୋଧୀ ମନୋଭାବଟାକୁ ପ୍ରକଟ ନ କରନ୍ତୁ।